ଦେଖନ୍ତୁ, ଗାଇସିଲେଟ୍ ଗାଁ ମୋର ସ୍ୱର୍ଗତ ଅଜା ଉଦୟନାଥ ପୁରୋହିତ, ମୋର ବାପା ରାଧେଶ୍ୟାମ ପୁରୋହିତ ଏବଂ ତାଙ୍କର ପୂର୍ବପୁରୁଷଙ୍କ ଜନ୍ମମାଟି। ଏବେ ବି ସେ ପରିବାରର, ଆମ ପରିବାରର ବଂଶର ଅନେକ ସଦସ୍ୟ, ଆମର ବଡ଼ ଭାଇ ସମସ୍ତେ ଏ ଗାଁରେ ଅଛନ୍ତି। ଏବଂ ମୁଁ ଯେଉଁଦିନ କେନ୍ଦ୍ର ନେତୃତ୍ୱ ଭାରତୀୟ ଜନତା ପାର୍ଟି ବରଗଡ଼ ସାଂସଦୀୟ କ୍ଷେତ୍ର ନିର୍ବାଚନ ପାଇଁ ମୋ ନାମ ଘୋଷଣା କଲା ଲୋକସଭା ପାଇଁ, ମୁଁ ସେଇଦିନଠୁ ପରିବାରର ଲୋକେ ଘରେ ପାଇକମାରେ ବସିଥିଲୁ। ମୋର ମା ସମସ୍ତେ କହିଲେ ଯେ ପ୍ରଥମେ ଆମେ ଗାଇସିଲେଟ୍ ଗାଁକୁ ଯିବା, ନିଜ ଗାଁ, ପିତୃପୁରୁଷଙ୍କର ଗାଁ, ସେଇଠି ଗାଁଠୁ ଜଗନ୍ନାଥ ମହାପ୍ରଭୁ ମନ୍ଦିରରେ ଗାଁ ଲୋକଠୁ ଆଶୀର୍ବାଦ ନେବା ଏବଂ ତାପରେ ନିର୍ବାଚନ ପ୍ରଚାର କରିବା। ଏବଂ ଆଜି ମୁଁ ଆସିଛି ଗାଇସିଲେଟ୍ ଗାଁକୁ, ମୋର ନିଜର ଗାଁକୁ, ଏବଂ ମୁଁ ବହୁତ ଖୁସି, ମୁଁ ବହୁତ ଉତ୍ସାହିତ। ମୁଁ ଯେତେ ଉତ୍ସାହିତ ନାହିଁ, ଗାଁର ଲୋକେ ତାଠୁ ଦ୍ୱିଗୁଣିତ ଉତ୍ସାହିତ ଅଛନ୍ତି। ଏବଂ ଗାଁର ଲୋକେ ସମସ୍ତେ କହୁଛନ୍ତି, ଆମ ଗାଁର ଲୋକସଭା ହିସାବରେ ଜଣେ ଲୋକ ଜିତିକି ଯିବ, ଗାଇସିଲେଟ୍ ଗାଁ ପାଇଁ, ଆମ ଅଞ୍ଚଳ ପାଇଁ ଗର୍ବ ଓ ଗୌରବର କଥା। ସେମାନେ ବହୁତ ଉତ୍ସାହିତ। ଦଳ ମତ ନିର୍ବିଶେଷରେ ସମସ୍ତଙ୍କ ମନରେ ସେ କଥା ଯେ ଗାଁର ପୁଅ ଯାଇକି ଦିଲ୍ଲୀ ପାର୍ଲାମେଣ୍ଟ ଲୋକସଭାରେ ବସିବ ଏବଂ ତା ପୁଣି ବିଶ୍ୱର ସର୍ବବୃହତ ରାଜନୈତିକ ସଂଗଠନ ଏବଂ ଦେଶର ସବୁଠୁ ଜନପ୍ରିୟ, ବିଶ୍ୱର ଜନପ୍ରିୟ ନେତା ନରେନ୍ଦ୍ର ମୋଦିଙ୍କ ପାର୍ଟିରୁ ଯାଇକି ଯିବ। ସେଇଥିପାଇଁ ଗାଁର ଲୋକେ, ମୁଁ ଯେତେ ଉତ୍ସାହିତ ଅଛି ତାଠୁ ବେଶୀ ଉତ୍ସାହିତ ଗାଁର ଲୋକେ ଅଛନ୍ତି। ଏବଂ ଆଜି ଆଖପାଖର ଗାଇସିଲେଟ୍ ବ୍ଲକର ବହୁତ ସଂଖ୍ୟାରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ବି ଆସିକି ସାମିଲ ହୋଇଛନ୍ତି ଏବଂ କାର୍ଯ୍ୟକର୍ତ୍ତାମାନଙ୍କ ଭିତରେ ମଧ୍ୟ ବହୁତ ଉତ୍ସାହ ଅଛି। ଏବଂ ଏ ଉତ୍ସାହ, ଉଦ୍ଦୀପନା ଏବଂ ଆଶୀର୍ବାଦକୁ ଦେଖିକି ମୁଁ ତ ପୂର୍ଣ୍ଣ ମାତ୍ରାରେ ମୋର ହୃଦୟ କହୁଛି, ଏ ନିର୍ବାଚନରେ ଲୋକଙ୍କ ବହୁତ ଆଶୀର୍ବାଦ ମିଳିବ ଏବଂ ଭାରତୀୟ ଜନତା ପାର୍ଟି ଲୋକସଭା ପ୍ରାର୍ଥୀ ହିସାବରେ ମୁଁ ବିଜୟୀ ହେବି।